Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ SSC ବା ସାମାଜିକ ବିଜ୍ଞାନର ଗୋଟେ ମଡ଼େଲ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam ପାଇଁ SSC ବା ସାମାଜିକ ବିଜ୍ଞାନର ଗୋଟିଏ ମଡ଼େଲ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତ ଦେଖ, ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ, ଟାଇମ୍ ଦିଆଯିବ 1 ଘଣ୍ଟା। ହେଲା, ସବଜେକ୍ଟିଭ ପେପରରେ ଟାଇମ୍ ଦିଆଯିବ 1 ଘଣ୍ଟା, ଟୋଟାଲ୍ ମାର୍କ ରହିବ 30 ମାର୍କ। 30 ମାର୍କର ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନରୁ 15 ମାର୍କ ପଡ଼ିବ, ଭୂଗୋଳ ଆଉ ଅର୍ଥନୀତିରୁ 15 ମାର୍କ ପଡ଼ିବ। ହେଲା, ଇତିହାସ ରାଜନୀତି ବିଜ୍ଞାନରୁ 15 ମାର୍କ ପଡ଼ିବ, ଭୂଗୋଳ ଆଉ ଅର୍ଥନୀତିରୁ 15 ମାର୍କ ପଡ଼ିବ। ବୁଝା ପଡ଼ିଲା? ତ ଇତିହାସର କେଉଁ କେଉଁ ପାଠ ତୁମର ପରୀକ୍ଷା ହେବ? ଇତିହାସରେ ଦେଖ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ସ୍ୱାଧୀନତାର ଓଡ଼ିଶାର ବିକାଶ। ହେଲା, ଦୁଇଟା ପାଠ ଇତିହାସରେ ପଡ଼ିବ। ରାଜନୀତି ବିଜ୍ଞାନରେ ପଡ଼ିବ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ ଏବଂ ଭାରତର ବୈଦେଶିକ ନୀତି। ହେଲା, ଏ ଦୁଇଟା ପାଠ ତୁମର ରାଜନୀତି ବିଜ୍ଞାନରୁ ପଡ଼ିବ। ଭୂଗୋଳ ପଡ଼ିବ କୃଷି ଆଉ ବିନିର୍ମାଣ ଉଦ୍ୟୋଗ। ହେଲା, କୃଷି ଆଉ ବିନିର୍ମାଣ ଉଦ୍ୟୋଗ ଏବଂ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏତିକି ତୁମର ଭୂଗୋଳରେ ପଡ଼ିବ। ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବ୍ୟବସ୍ଥାର ତୃତୀୟ ଚତୁର୍ଥ ପାଠ ଆଉ ଉଦ୍ୟୋଗର ବିକାଶ। ବୁଝା ପଡ଼ିଲା? ଏତିକି ପାଠ ତୁମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତିରୁ ପରୀକ୍ଷା ହେବ ତୁମର SA2 ଏକ୍ଜାମ୍ରେ। ହେଲା, ତ ଡାଉଟ୍ କ୍ଲିୟର? SA2 exam ପାଇଁ ଏବେ ଯେତିକି ପାଠ କହିଲି ସେତିକି ପାଠ ପରୀକ୍ଷା ହେବ। ହେଲା, ତ ଏବେ ଆମେ ଦେଖିବା ସାମାଜିକ ବିଜ୍ଞାନରେ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ହେଲା, ପ୍ରଥମେ କୋଶ୍ଚିନ୍ ପେପରକୁ ଦେଖିବ, ଶେଷ ଯାଏଁ ଦେଖିବ। ଦେଖିଲା ପରେ ଏଇ କୋଶ୍ଚିନ୍ ପେପରରେ ଯାହା ଯାହା କୋଶ୍ଚିନ୍ ଦିଆଯାଇଛି, ସେଇ କୋଶ୍ଚିନ୍ର ଆନ୍ସର୍କୁ ଗୋଟିଏ ଘଣ୍ଟା ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ଗୋଟିଏ ଘଣ୍ଟା ଭିତରେ, ବୁଝା ପଡ଼ିଲା? ଲେଖି ସାରିଲା ପରେ ତାକୁ ତୁମେ କ'ଣ କରିବ? ଭେରିଫାଇ କରିବ, ଦେଖିବ କେଉଁ କୋଶ୍ଚିନ୍ ଭୁଲ ହେଉଛି, କେଉଁ କୋଶ୍ଚିନ୍ ଠିକ୍ ହେଉଛି ଆଉ ତୁମର ଟୋଟାଲ୍ SSCରେ କେତେ ମାର୍କ ଆସୁଛି। ବୁଝା ପଡ଼ିଲା? ତାପରେ ଦେଖିବ କେଉଁ ପାଠରେ ତୁମର ମାର୍କ କମୁଛି ବା କେଉଁ ପାଠରେ କେଉଁ କୋଶ୍ଚିନ୍ରେ ତୁମର ମାର୍କ କମୁଛି, ସେଇ ପାଠକୁ ପୁଣି ଥରେ ରିଭିଜନ୍ କରି ପଢ଼ିଦେବ। ହେଲା, ପଢ଼ି ସାରିଲା ପରେ ଆଉ ଗୋଟେ ସେଟ୍କୁ ପ୍ରାକ୍ଟିସ୍ କରିବ। ହେଲା, ଏମିତି ଯଦି ତୁମେ ଗୋଟେ ଗୋଟେ ଚାପ୍ଟରରେ ଚାରି ପାଞ୍ଚଟି ସେଟ୍ ପ୍ରାକ୍ଟିସ୍ କରିଦେବ, ତେବେ ତୁମର SA2 ଏକ୍ଜାମ୍ରେ 90% ନିହାତି ଆସିବ। ହେଲା, ଉଭୟ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କହୁଛି, ସବଜେକ୍ଟିଭ୍ ଅବଜେକ୍ଟିଭ୍ ପେପର ଏମିତି ଏକା ପ୍ରିପାରେସନ୍ କରିବ। ହେଲା, ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ଦେଖ, ଭୂଗୋଳ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ ଦେଇଛି, ରୋପଣ କୃଷି ମଧ୍ୟ ଏକ ବାଣିଜ୍ୟିକ କୃଷି କିପରି ବର୍ଣ୍ଣନା କର। ତା ଅରେ କହିଛି, ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ଘୂର୍ଣ୍ଣିଝଡ଼ର ସଂକ୍ଷିପ୍ତ ସୂଚନା ଦିଅ। ହେଲା, ଦୁଇଟା କୋଶ୍ଚିନ୍ ପଚରାଯାଇଛି, 4 ମାର୍କର ଦୁଇଟା କୋଶ୍ଚିନ୍ ପଚାରିବ, ସେଥିରେ ଗୋଟେ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ପ୍ରଥମ କୋଶ୍ଚିନ୍ କହିଛି, ରୋପଣ କୃଷି ମଧ୍ୟ ଏକ ବାଣିଜ୍ୟିକ କୃଷି କିପରି ବର୍ଣ୍ଣନା କର, ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ଘୂର୍ଣ୍ଣିଝଡ଼ର ସଂକ୍ଷିପ୍ତ ସୂଚନା ଦିଅ। ବହୁତ ସହଜ କୋଶ୍ଚିନ୍, 4 ମାର୍କର ଦୁଇଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ସହଜ ହେବ ତାକୁ ଲେଖିବ। ଆଉ ମନେ ରଖ, ଏକ୍ଜାମ୍ରେ ଗୋଟିଏ କୋଶ୍ଚିନ୍ ବି ଛାଡ଼ିକି ଆସିବନି। ସର୍ଟ କୋଶ୍ଚିନ୍ ହେଉ କି ଲଙ୍ଗ କୋଶ୍ଚିନ୍ ହେଉ, ଗୋଟିଏ କୋଶ୍ଚିନ୍ ବି ଛାଡ଼ିକି ଆସିବନି। ହେଲା, ନ ଆସିଲେ ମଧ୍ୟ ଢାବା ମାରିକି ଲେଖିଦେବ ସିନା, ଛାଡ଼ିକି ଆସିବନି। ବୁଝା ପଡ଼ିଲା? କାହିଁକିନା ନାଇଁ ମାମୁଠୁ କଣା ମାମୁଁ ଭଲ। ଛାଡ଼ିକି ଆସିବା ଅପେକ୍ଷା କିଛି ତ ଲେଖି ଆସିଲେ ଭଲ, କିଛି ନହେଲେ 1 ମାର୍କ ମିଳିଯିବ ନା, ତ କାହିଁ ଛାଡ଼ିବ କୋଶ୍ଚିନ୍କୁ ନ ଆସିଲେ? ତ 2 ନମ୍ବର କୋଶ୍ଚିନ୍ ଦେଖ, ସରି, 1 ନମ୍ବର ଡବଲ ଆଇରେ କହିଛି ପାର୍ଥକ୍ୟ ଦର୍ଶାଅ। ହେଲା, ପାର୍ଥକ୍ୟ ଦର୍ଶାଅ କ'ଣ କ'ଣ ନା ବ୍ରଡ଼ ଗେଜ୍ ଓ ନାରୋ ଗେଜ୍। ବ୍ରଡ଼ ଗେଜ୍ ଆଉ ନାରୋ ଗେଜ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ସଘନ କୃଷି, ବ୍ୟାପକ କୃଷି। ବହୁତ ସହଜ ହେବ ଏଇଟା। ସଘନ କୃଷି, ବ୍ୟାପକ କୃଷି, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ହେଲା, ଏମିତି ଲେଖିକି 2 ମାର୍କ ଦେଇଛି ମାନେ ତିନିଟା ପଏଣ୍ଟ ଲେଖିବ ପାର୍ଥକ୍ୟ। ବୁଝା ପଡ଼ିଲା? ହେଲା, ଟ୍ରିପଲ୍ ଆଇରେ ଦେଖ, କାରଣ ଦର୍ଶାଅ, 2 ମାର୍କର କ'ଣ ନା ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ କାହିଁକି? କାରଣ ଦର୍ଶାଇବ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି କାହିଁକି? ମାତ୍ର ତିନିଟା ଧାଡ଼ି ଲେଖିବ, କାରଣ ଦର୍ଶାଅ, 2 ମାର୍କଟି ପାଇବ। ହେଲା, ତ ପ୍ରଥମ କୋଶ୍ଚିନ୍ ଦେଇଛି, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ, ତା ଅରେ କହିଛି ଝୋଟକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି କାହିଁକି? ମାତ୍ର ତିନିଟା ଧାଡ଼ି ଲେଖିବ, 2 ମାର୍କଟି ପାଇବ। ହେଲା, ଦେଖ, ଯେଉଁଟା ଯେତିକି ମାର୍କ କହିଛି ସେତିକି ଲେଖିବ। ଆଉ 2 ମାର୍କ ତୁମମାନେ 5 ମାର୍କ କୋଶ୍ଚିନ୍ ଭଳିଆ ଲେଖିବ, ଏସବୁ ଲେଖିବ ମାନେ କ'ଣ ହେବ? ଟାଇମ୍ ଲସ୍ ହେବ ତୁଛାରେ।
ବୁଝା ପଡ଼ିଲା? ଖାଲିଟା ଟାଇମ୍ ଲସ୍ ହେବ। ସେଥିପାଇଁ ଯେଉଁ କୋଶ୍ଚିନ୍ ଯେତିକି ମାର୍କରେ କହିଛି ବା ସେତିକି ପଏଣ୍ଟ ହିଁ ଲେଖିବ, ତାଠୁ ବେଶୀ ଆଉ ଲେଖିବ ନାହିଁ। ଯଦି 2 ମାର୍କ କହିଛି, 3ଟା ପଏଣ୍ଟ ଲେଖିବ। ଯଦି 3 ମାର୍କ କହିଛି, 4ରୁ 5ଟି ଧାଡ଼ି ଲେଖିବ। ହେଲା, ଯଦି 4 ମାର୍କ କହିଛି, ତାକୁ 7ରୁ 8ଟି ଧାଡ଼ି କିମ୍ବା 10ଟି ଧାଡ଼ି ଭିତରେ ଲେଖିବାକୁ ଟ୍ରାଏ କରିବ। ବୁଝା ପଡ଼ିଲା? ଯେଉଁଟା ଯେମିତି ପଚାରିଛି ତାକୁ ସେମିତି ଲେଖିବ। ଆଉ 2 ମାର୍କ କୋଶ୍ଚିନ୍କୁ ତୁମେ ବଡ଼ କରି ଲେଖିଥିବ, 4 ମାର୍କ କୋଶ୍ଚିନ୍କୁ ଛୋଟ କରି ଲେଖିଥିବ, ତେବେ ମାର୍କ କେବେ ହେଲେ ମିଳିବନି ଆଉ ଖାଲିଟାରେ ତୁମ ଟାଇମ୍ ଲସ୍ ହେବ। ହେଲା, ତାପରେ 2 ନମ୍ବର ଯିବା। 2 ନମ୍ବରରେ 3 ମାର୍କିଆ କୋଶ୍ଚିନ୍ କହିଛି, ଔଦ୍ୟୋଗିକ ନିୟମ ଗୁଡ଼ିକ କ'ଣ? ତା ଆହୁରି କହିଛି, ନବପ୍ରବର୍ତ୍ତନ ଲହରୀ କ'ଣ ବୁଝାଅ। ହେଲା, ଔଦ୍ୟୋଗିକ ନିୟମକ ଗୁଡ଼ିକ କ'ଣ ଲେଖିବ କିମ୍ବା ନବପ୍ରବର୍ତ୍ତନ ଲହରୀ କ'ଣ ବୁଝେଇବ, 3 ମାର୍କ ମିଳିବ। 3 ମାର୍କ ମାନେ ତାକୁ ତୁମେ କ'ଣ କରିବ, 4ରୁ 5ଟି ଧାଡ଼ି ମଧ୍ୟରେ ଲେଖିବ ବା 4ରୁ 5ଟି ପଏଣ୍ଟ ଲେଖିବ। ବୁଝାଗଲା? ବେଶୀ ଲେଖିବନି, ବେଶୀ ଲେଖିଲେ ତୁମ ଟାଇମ୍ ଲସ୍ ହେବ। ତାକୁ 4ରୁ 5ଟି ପଏଣ୍ଟ ଏକା ଲେଖିବ। ହେଲା, ତାପରେ ଯିବା ଆମେ ଡବଲ୍ ଆଇକୁ। ଖାଦ୍ୟ ସୁରକ୍ଷା କ'ଣ? ଆଧାରିକ ସଂରଚନା କହିଲେ କ'ଣ ବୁଝ? 2 ମାର୍କ କହିଛି, ମାତ୍ର 3ଟା ଷ୍ଟେପ୍ ଲେଖିବ, 3ଟା ଧାଡ଼ି କିମ୍ବା 3ଟା ପଏଣ୍ଟ ଲେଖିବ। ହେଲା, ଖାଦ୍ୟ ସୁରକ୍ଷା କ'ଣ, ଆଧାରିକ ସଂରଚନା କହିଲେ କ'ଣ ବୁଝ? ତାପରେ ଟ୍ରିପଲ୍ I କହିଛି, ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ କେବେ ଆଉ କେଉଁ ବିଜ୍ଞପ୍ତି ଅନୁଯାୟୀ କାର୍ଯ୍ୟକାରୀ ହେଇଥିଲା? ତାପରେ କହିଛି, ଋତୁକାଳୀନ ବେକାରୀମାନଙ୍କୁ କ'ଣ କୁହାଯାଏ? ଏଇଟା ବହୁତ ସହଜ ହେବ। ଋତୁକାଳୀନ ବେକାରୀମାନଙ୍କୁ କ'ଣ କୁହାଯାଏ? ହେଲା, ଲେଖିଦେବ, ଋତୁକାଳୀନ ବେକାରୀମାନଙ୍କୁ କ'ଣ କୁହାଯାଏ। 2ଟା ପଏଣ୍ଟ 3ଟା ପଏଣ୍ଟ ଲେଖିବ, 2 ମାର୍କଟି ପାଇବ। ତାପରେ ଯିବା ଆମେ ଇତିହାସ ରାଜନୀତି ବିଭାଗକୁ। ଇତିହାସ ରାଜନୀତି ବିଜ୍ଞାନର ପ୍ରଥମ କୋଶ୍ଚିନ୍ କହିଛି 4 ମାର୍କିଆ। କ'ଣ କହିଛି? ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହ ମିଶିଲା? ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହ ମିଶିଲା ଲେଖିବ, 4 ମାର୍କଟି ପାଇବ। ୟାକୁ ତୁମମାନେ 8ରୁ 10ଟା ପଏଣ୍ଟ ଭିତରେ ଲେଖିବ। ହେଲା, ବେଶୀ ଲେଖିବ ନା, 8ରୁ 10ଟି ଧାଡ଼ି କିମ୍ବା 8ରୁ 10ଟି ପଏଣ୍ଟ ଲେଖିବ। ବୁଝା ପଡ଼ିଲା? ତାପରେ ଦେଇଛି, ମିଶନ ଶକ୍ତିର ଉଦ୍ଦେଶ୍ୟ ଓ କାର୍ଯ୍ୟ ଉଲ୍ଲେଖ କର। ବହୁତ ସହଜ କୋଶ୍ଚିନ୍ ଦୁଇଟା ଯାକ। ହେଲା, ଯେଉଁଟା ତୁମକୁ ଇଜି ଲାଗିବ ତାକୁ ଲେଖିବ। ପ୍ରାୟ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ଦୁଇଟା କୋଶ୍ଚିନ୍ ଯାକ ସହଜ ଲାଗେ ତାଙ୍କେ ଡାଉଟ୍ରେ ପଡ଼ିଯାଆନ୍ତି, କେଉଁଟା ଲେଖିବ, କେଉଁ କୋଶ୍ଚିନ୍ ଲେଖିବ ବୋଲେ ଡାଉଟ୍ ପଡ଼ିଯାଆନ୍ତି। ପ୍ରାୟ ପିଲାଙ୍କ ପ୍ରୋବ୍ଲେମ୍ ଏଇଟା ହୁଏ। ତ ଏଇଠି କ'ଣ କରିବ, ଏଇଠି ଦେଖିବ ତୁମେ କେଉଁ କୋଶ୍ଚିନ୍କୁ ଭଲସେ ଲେଖିପାରିବ, କେଉଁ କୋଶ୍ଚିନ୍ ତୁମମାନେ 8ରୁ 10ଟି ଧାଡ଼ି ପର୍ଯ୍ୟନ୍ତ ଲେଖିପାରିବ, ତାକୁ ତୁମମାନେ ଆଟେଣ୍ଡ କରିବ। ହେଲା, ଯାହା ବିଷୟରେ ତୁମମାନେ ଭଲସେ ଜାଣିଛ। ହେଲା, ଏମିତି ହେଇଥାଉଛି କେତେବେଳେ ପିଲା ଉତ୍ତର ଘୋଷି ପଳେଇଥାଉଛି ନାଇଁ କି, କେତେବେଳେ ପିଲା ଉତ୍ତର ଘୋଷି ଯାଉଛନ୍ତି ଆଉ କେତେବେଳେ ପିଲା ବୁଝି ଯାଉଛନ୍ତି। ଯେଉଁମାନେ ଘୋଷିକି ଯାଇଥିବେ ସେମାନେ କ'ଣ ଯେ ଯେତିକି ପର୍ଯ୍ୟନ୍ତ ମନେ ପଡ଼ିବ ସେତିକି ପର୍ଯ୍ୟନ୍ତ ଲେଖିବେ, ତାପରେ ସେମାନେ ଆଉ ଲେଖିପାରିବେନି। କିନ୍ତୁ ଯିଏ ବୁଝିକି ଯାଇଥିବ ସିଏ ତାକୁ ଆରାମସେ 8ରୁ 10ଟି ଧାଡ଼ି ପର୍ଯ୍ୟନ୍ତ ଲେଖିପାରିବ। ତ ଦେଖିବ ଏ ଦୁଇଟା କୋଶ୍ଚିନ୍ଠୁ ଯେଉଁ କୋଶ୍ଚିନ୍କୁ ତୁମମାନେ ବୁଝିଛ, ଯେଉଁ କୋଶ୍ଚିନ୍ ତୁମମାନେ କିଛି ନ ଆସିଲେ ମଧ୍ୟ ମନରୁ ତାକୁ ଲେଖିକି 8ରୁ 10ଟି ଧାଡ଼ି ପୂର୍ଣ୍ଣ କରିପାରିବ, ସେଇ କୋଶ୍ଚିନ୍କୁ ଆଟେଣ୍ଡ କରିବ। ବୁଝା ପଡ଼ିଲା? ତ ଯିବା ଆମେ 3 ନମ୍ବର ଡବଲ୍ ଆଇକୁ। କ'ଣ ଦେଇଛି? ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହା ଅଧୀନରେ କେଉଁ ସବୁ ରିଆକ୍ଟର କାର୍ଯ୍ୟକ୍ରମ ହେଲା? ତାପରେ କହିଛି, ଅଭାବୀ ବିକ୍ରି କ'ଣ? ଏହି ସମସ୍ୟାର ରକ୍ଷା ପାଇବା ପାଇଁ ସରକାର କେଉଁ ବ୍ୟବସ୍ଥା କରିଛନ୍ତି? ହେଲା, ବହୁତ ସହଜ କୋଶ୍ଚିନ୍, 2 ମାର୍କ ଦେଇଛି, 3ଟା ପଏଣ୍ଟ ଲେଖିବ। ହେଲା, ଟ୍ରିପଲ୍ I question କହିଛି, କେଉଁ ଉଦ୍ଦେଶ୍ୟରେ ଅରୁଣୋଦୟ ଅନ୍ନ ଯୋଜନା ପ୍ରଣୟନ କରାଗଲା? ଏହାର ସୁଫଳ କ'ଣ ଥିଲା? ଜନନୀ ସୁରକ୍ଷା ଯୋଜନାର ଦୁଇଟି ଉଦ୍ଦେଶ୍ୟ ଲେଖ। ହେଲା, ଜନନୀ ସୁରକ୍ଷା ଯୋଜନା ବହୁତ ସହଜ, ଲେଖିଦେବ, 2ଟା ପଏଣ୍ଟ 3ଟା ପଏଣ୍ଟ ଲେଖିବ, 2 ମାର୍କଟେ ପାଇବ। ହେଲା, ତାପରେ ଯିବା 4 I ନମ୍ବରକୁ। 4 I କ'ଣ କହିଛି? ସଡ଼କ ଦୁର୍ଘଟଣା ଭୟାବହତା ବୃଦ୍ଧି ପାଇବାରେ ଲାଗିଛି, ଏହାର କାରଣ କ'ଣ? ସଡ଼କ ଦୁର୍ଘଟଣାର ଭୟାବହତା ବୃଦ୍ଧି ପାଇବାରେ ଲାଗିଛି, ଏହାର କାରଣ କ'ଣ କ'ଣ ଲେଖିବ। ତାପରେ କହିଛି, ବର୍ଣ୍ଣ ବୈଷମ୍ୟବାଦ କ'ଣ? ଏହା କେଉଁଠାରେ ଚାଲିଥିଲା? ଏହାକୁ ବିରୋଧ କରି ଭାରତ କ'ଣ କରିଥିଲା? ହେଲା, ତୁମକୁ ସହଜ ହେବ ଏଇଟା, ସଡ଼କ ଦୁର୍ଘଟଣାର ଭୟାବହତା ବୃଦ୍ଧି ପାଇବାର ଲାଗିଛି, ଏହାର କାରଣ ଦର୍ଶାଅ। ବୁଝା ପଡ଼ିଲା? ଦେଖ କେଉଁଟା ସହଜ ଲାଗୁଛି ତାକୁ ଲେଖିବ। 3 ମାର୍କ ଦେଇଛି ମାନେ ଗୋଟେ 4ରୁ 5ଟି ଧାଡ଼ି ଲେଖିବ, 3 ମାର୍କ ପାଇବ। ହେଲା, ଡବଲ ଏ କ୍ୱେଶ୍ଚିନ୍ କହିଛି, ଗଡ଼ଜାତ ମିଶ୍ରଣ ଫଳରେ ଓଡ଼ିଶାର ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଲା? ମୋଟ ନିର୍ବାଚିତ ସଭ୍ୟ ସଂଖ୍ୟା କେତେ ହେଲା? ତା ଅରେ କହିଛି, ତଖାବି ଋଣ କେଉଁ ସମୟରେ କେଉଁମାନଙ୍କୁ ଦିଆଯାଉଥିଲା? ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ତଖାବି ଋଣ କେଉଁ ସମୟରେ କେଉଁମାନଙ୍କୁ ଦିଆଯାଉଥିଲା? 2 ମାର୍କ କ୍ୱେଶ୍ଚିନ୍, 3ଟା ପଏଣ୍ଟ ଲେଖିବ। ହେଲା, ଟ୍ରିପଲ୍ I number question ଦେଖିବା। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ପଣ୍ଡ ସ୍କିମ୍ କ'ଣ? ତା ଅରେ ଦେଇଛି ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା ଏବଂ କେଉଁମାନେ ଏଥିରେ ସ୍ୱାକ୍ଷର କରିଥିଲେ? ହେଲା, 2 ମାର୍କ ଦେଇଛି, 3ଟା ପଏଣ୍ଟ ଲେଖିବ। ବୁଝା ପଡ଼ିଲା? ତ ୟାକୁ ତୁମମାନେ ଲେଖିବ, ଲେଖି ସାରିଲା ପରେ ଆନ୍ସର୍କୁ ଭେରିଫାଏ କରିବ। ଭେରିଫାଏ କଲା ପରେ ଦେଖିବ ତୁମର କେତେ ମାର୍କ ଆସୁଛି ଆଉ କେଉଁଥିରେ କେଉଁଥିରେ ମାର୍କ କମୁଛି, ସେଇ ପାଠ ଯାକ ପୁଣି ଥରେ ରିପିଟ୍ କରିକି ପଢ଼ିବ। ବୁଝା ପଡ଼ିଲା? ଏମିତି ଗୋଟିଏ ଗୋଟିଏ ସବଜେକ୍ଟର ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ମିଶିକି ତୁମର 4ରୁ 5ଟି ସେଟ୍ ପ୍ରିପାରେସନ୍ ହେଇଯିବ। ହେଲା, ତ ଇଏ ଥିଲା ତୁମର ଏସ୍ଏସ୍ସିର ଅବଜେକ୍ଟିଭ୍ ସବଜେକ୍ଟିଭ୍ ପେପରଟେ। ନେକ୍ସଟ ଭିଡ଼ିଓରେ ଆମେ ଏସ୍ଏସ୍ସିର ଅବଜେକ୍ଟିଭ୍ ଦେଖିବା। ହେଲା, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।